ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଚାରୋଟି ରାଜ୍ୟର 16 ରାଜ୍ୟସଭା ଆସନ ପାଇଁ ଭୋଟିଂ ଜାରି ରହିଛି। ହରିୟାଣାର ଦୁଇଟି ସିଟ୍, ରାଜସ୍ଥାନ ଏବଂ କର୍ଣ୍ଣାଟକର ଚାରୋଟି ଲେଖାଏଁ ସିଟ୍ ପାଇଁ ମତଦାନ ଚାଲିଛି। ମହାରାଷ୍ଟ୍ରରେ 6 ଆସନ ପାଇଁ ଭୋଟ ଦେଉଛନ୍ତି ଲୋକେ। ରାଜସ୍ଥାନରୁ ଲଢୁଛନ୍ତି ଏସ୍ଏଲ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ରା। ବିଜୟ ହେବା ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। ରାଜ୍ୟସଭା ନିର୍ବାଚନର ଭୋଟିଂ ପରେ ଆଜି ହିଁ ଫଳାଫଳ ଘୋଷଣା କରାଯିବ। ଆଜି ରାଜ୍ୟସଭାର 57ଟି ଖାଲି ଆସନରେ ନିର୍ବାଚନ ହେବା ଥିଲା, କିନ୍ତୁ ଅଧିକାଂଶ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଆଜି 9ଟାରୁ ଭୋଟିଂ ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୀୟୁଷ ଗୋଏଲଙ୍କ ଭାଗ୍ୟର ନିର୍ଦ୍ଧାରଣ ହେବ। ଆଜି ଚାରୋଟି ରାଜ୍ୟର 16 ରାଜ୍ୟସଭା ଆସନ ପାଇଁ ଭୋଟିଂ ଜାରି ରହିଛି। ହରିୟାଣାର ଦୁଇଟି ସିଟ୍, ରାଜସ୍ଥାନ ଏବଂ କର୍ଣ୍ଣାଟକର ଚାରୋଟି ଲେଖାଏଁ ସିଟ୍ ପାଇଁ ମତଦାନ ଚାଲିଛି। ମହାରାଷ୍ଟ୍ରରେ 6 ଆସନ ପାଇଁ ଭୋଟ ଦେଉଛନ୍ତି ଲୋକେ। ତେବେ ରାଜସ୍ଥାନରୁ ଲଢୁଛନ୍ତି ଏସ୍ଏଲ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ରା। ବିଜୟ ହେବା ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। ରାଜ୍ୟସଭା ନିର୍ବାଚନର ଭୋଟିଂ ପରେ ଆଜି ହିଁ ଫଳାଫଳ ଘୋଷଣା କରାଯିବ। ଆଜି ରାଜ୍ୟସଭାର 57ଟି ଖାଲି ଆସନରେ ନିର୍ବାଚନ ହେବାର ଥିଲା, କିନ୍ତୁ ଅଧିକାଂଶ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଆଜି 9ଟାରୁ ଭୋଟିଂ ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୀୟୁଷ ଗୋଏଲଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ହେଡ୍ ବିଜୟ କୁମାର ଦାସ ଆମ ସହିତ ଅଛନ୍ତି। ବିଜୟ, ଯଦି ଆମେ ଦେଖିବା ଆଜି ଚାରୋଟି ରାଜ୍ୟର 16 ରାଜ୍ୟସଭା ଆସନ ପାଇଁ ଭୋଟିଂ ଜାରି ରହିଛି, ଆଉ ଖାସ କରି ଯଦି ଆମେ ଦେଖିବା ରାଜସ୍ଥାନ ଏବଂ କର୍ଣ୍ଣାଟକର ଚାରୋଟି ଲେଖାଏଁ ସିଟ୍ ପାଇଁ ମତଦାନ ଜାରି ରହିଛି। ଅନ୍ୟପଟେ ଆମେ ଦେଖିବା ରାଜସ୍ଥାନରୁ ଲଢୁଛନ୍ତି ଏସ୍ଏଲ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର, ଆଉ ସେ ବିଜୟ ହେବା ପାଇଁ ବେଶ ଆଶାବାଦୀ ମଧ୍ୟ ଅଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି ବିଜୟ?
ଚନ୍ଦ୍ରା, ଡକ୍ଟର ସୁଭାଷ ଚନ୍ଦ୍ରା ଯାହା କିଛି କହିଥିଲେ ଯେ ତାଙ୍କର ବିଜୟ ଲାଭ ସୁନିଶ୍ଚିତ, କାରଣ ଦଳମତ ନିର୍ବିଶେଷରେ ତାଙ୍କର ଜନପ୍ରିୟତା ରହିଛି ଏବଂ ସେଥିପାଇଁ ଉଭୟ କଂଗ୍ରେସ ଏବଂ ଆରଏଲପି ତରଫରୁ ତାଙ୍କୁ ବିଧାୟକମାନେ ସମର୍ଥନ ଦେଉଛନ୍ତି। କିନ୍ତୁ ରାଜସ୍ଥାନରେ ଯେଉଁ ଅଙ୍କ ରହିଛି ସେ ଅଙ୍କ ଟିକେ ଅମୀମାଂସିତ ରହିଛି, କାରଣ କଂଗ୍ରେସର ଯେଉଁ ସଂଖ୍ୟା ଅଛି, ବିଜେପିର ଯେଉଁ ସଂଖ୍ୟା ଅଛି, ସେମାନେ ସେଥିରେ ଅତି ବେଶୀରେ କେତୋଟି ସିଟ୍ ଜିତି ପାରିବେ ସେ ସମ୍ପର୍କରେ ମୁଁ କହିବି। କେତେକ ନିର୍ଦ୍ଦିଷ୍ଟ ସିଟ୍ ଜିତିବା ପରେ ସେମାନଙ୍କ ପାଖରେ ଯେଉଁ ବଳକା ସଂଖ୍ୟା ରହୁଛି ବିଧାୟକମାନଙ୍କର, ତାହା ଦ୍ୱାରା ସେମାନେ ଆଉ ଗୋଟିଏ ଗୋଟିଏ ସିଟ୍ ମଧ୍ୟ ଜିତି ପାରିବା ଅସମ୍ଭବ। ତେଣୁ ସେ କ୍ଷେତ୍ରରେ ଯେଉଁ ରାଜନୈତିକ ଦଳୀୟ କନ୍ଦଳ ହେତୁ କିମ୍ବା ଯୋଉ ଅସନ୍ତୁଷ୍ଟ ଯୋଉମାନେ ରହିଛନ୍ତି ବିଧାୟକମାନେ, ସେମାନଙ୍କର ଡକ୍ଟର ଚନ୍ଦ୍ରାଙ୍କ ପ୍ରତି ଅକୁଣ୍ଠ ସମର୍ଥନ ରହିଛି ଏବଂ ତାହା ଫଳରେ ଡକ୍ଟର ଚନ୍ଦ୍ରା ଆଶା କରୁଛନ୍ତି ଯେ ସେ ରାଜସ୍ଥାନରୁ ସେ ବିଜୟ ଲାଭ କରିବେ ଏବଂ ରାଜ୍ୟସଭାର ସାଂସଦ ହେବେ। ତେବେ ଏଠାରେ ସେ ସଂଖ୍ୟା ବିଷୟରେ ଆପଣଙ୍କୁ କହୁଛି ଯେ ଦେଖନ୍ତୁ, ଯୋଉ କଂଗ୍ରେସ ଦଳ ରହିଛି, କଂଗ୍ରେସ ଦଳର 108 ଏମଏଲଏ ରହିଛନ୍ତି, ଆଉ ଏଇ 108 ଜଣ ଏମଏଲଏଙ୍କ ଯୋଉ ଭୋଟର ଯୋଉ ତାକତ ରହିଛି, ତା ଫଳରେ କଂଗ୍ରେସ 2ଟି ସିଟ୍ ଜିତି ପାରିବ, କିନ୍ତୁ ତୃତୀୟ ସିଟ୍ ଜିତିବା କଂଗ୍ରେସ ପକ୍ଷରେ ସମ୍ଭବ ନାହିଁ। କାରଣ ତୃତୀୟ ସିଟ୍ ଜିତିବା ପାଇଁ ଯେତିକି ସଂଖ୍ୟକ ଭୋଟ ଆବଶ୍ୟକ ତାହା କଂଗ୍ରେସ ପାଖରେ ଆଉ ନାହିଁ, କାରଣ ତାର କଂଗ୍ରେସର ଯୋଉ ଏମଏଲଏଙ୍କ ସଂଖ୍ୟା ହେଉଛି 108। ତେଣୁ ସିଏ ବାହାରେ ଯୋଉ ସ୍ୱାଧୀନ ପ୍ରାର୍ଥୀମାନେ ରହିଛନ୍ତି, ସ୍ୱାଧୀନ ଲେଜିସ୍ଲେଟର ମାନେ ରହିଛନ୍ତି, ବିଧାୟକ ମାନେ ରହିଛନ୍ତି ଅନ୍ୟ ଦଳମାନଙ୍କର, ସେମାନଙ୍କର ସହାୟତା ଆଶା କରୁଛି କଂଗ୍ରେସ। ଯଦି କଂଗ୍ରେସ ସେ ଯୋଉ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ବା ଅନ୍ୟ ଦଳର ବିଧାୟକମାନେ ରହିଛନ୍ତି ସେମାନଙ୍କର ସମର୍ଥନ ନ ପାଏ, ତେବେ ତୃତୀୟ ରାଜ୍ୟସଭା ସିଟ୍ ଜିତିବା ପାଇଁ ଯୋଉ କଂଗ୍ରେସର ଯୋଉ ଆଶା ରହିଛି ସେଇଟା ମଉଳିଯିବ। ଠିକ ସେଇଭଳି ଭାବରେ ବିଜେପିକୁ ଦେଖିବା, କଂଗ୍ରେସର 108 ଏମଏଲଏ ଥିଲାବେଳେ ବିଜେପି ହାତରେ 71 ଜଣ ଏମଏଲଏ ରହିଛନ୍ତି। ତେଣୁ 71 ଏମଏଲଏଙ୍କର ବଳରେ ବିଜେପି ଗୋଟିଏ ସିଟ୍ ଜିତି ପାରିବ, କିନ୍ତୁ ଆଉ କିଛି ଭୋଟ ବଳିଯିବ। ଯେଉଁ ଭୋଟ ବଳରେ ବଳିବ ତାର ସଂଖ୍ୟା ହେଉଛି 33। ତେଣୁ ଡକ୍ଟର ଚନ୍ଦ୍ରାଙ୍କୁ 33 ଜଣ ବିଜେପି ଲେଜିସ୍ଲେଟର ସମର୍ଥନ କରିବେ, ଆଉ ସେ ଟୋଟାଲ ସମୁଦାୟ 33 ଜଣ ବିଜେପି ଲେଜିସ୍ଲେଟର ସମର୍ଥନ କରିବେ ଏବଂ ସେଥିମଧ୍ୟରୁ 30 ଜଣ ବିଜେପିର ହୋଇଥିଲା ବେଳେ ଆଉ 3 ଜଣ ଆରଏଲପିର ବୋଲି କୁହାଯାଉଛି। ତେବେ ଏଠାରେ କଥା ହେଉଛି ଯେ ଡକ୍ଟର ଚନ୍ଦ୍ରାଙ୍କୁ ମଧ୍ୟ 8ଟି ଭୋଟର ଆବଶ୍ୟକତା ପଡିବ। ଆଉ ସେହି ପ୍ରସଙ୍ଗରେ ଡକ୍ଟର ଚନ୍ଦ୍ରା ପୂର୍ବରୁ କହିଛନ୍ତି ଯେ ତାଙ୍କର ଯେଉଁ ବ୍ୟକ୍ତିଗତ ଜନପ୍ରିୟତା ରହିଛି, ତାଙ୍କୁ ଯେଉଁଭଳି ଭାବରେ ଲୋକମାନେ ଭଲ ପାଆନ୍ତି, ସେଥିପାଇଁ ଆଉ କଂଗ୍ରେସ ଦଳର ଯେଉଁ ଅନ୍ତର୍କନ୍ଦଳ ରହିଛି ସେଥିପାଇଁ କିଛି ଲୋକ ତାଙ୍କୁ ଭୋଟ କରିବେ, କିଛି ବିଧାୟକ ଅଛନ୍ତି ଯେଉଁମାନେ ତାଙ୍କୁ ଭୋଟ କରିବେ। ଏଥିପାଇଁ ସେ ଗଭୀର ଆଶା କରିଥିଲେ ଏବଂ ଏ ସମ୍ପର୍କରେ ସେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏ ସମ୍ପର୍କରେ ସ୍ପଷ୍ଟୋକ୍ତି ମଧ୍ୟ ଦେଇଥିଲେ ଯେ ତାଙ୍କର ବିଜୟ ସୁନିଶ୍ଚିତ, କାରଣ ରାଜସ୍ଥାନରେ ତାଙ୍କର ଲୋକପ୍ରିୟତା ରହିଛି। ଆଉ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଡକ୍ଟର ସୁଭାଷ ଚନ୍ଦ୍ରା ଯିଏକି ନଭେମ୍ବର 30 ତାରିଖ 1950 ମସିହାରେ ଅଦମପୁର ହିସାର ହରିୟାଣାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମ ଥର ପାଇଁ ରାଜ୍ୟସଭାରୁ ସାଂସଦ ହୋଇଥିଲେ 2016 ମସିହାରେ ହରିୟାଣାରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଆଉ ଦ୍ୱିତୀୟ ଥର ପାଇଁ ଡକ୍ଟର ସୁଭାଷ ଚନ୍ଦ୍ରା ରାଜ୍ୟସଭା ସାଂସଦ ହେବା ଆଶାରେ ପୁଣି ଥରେ ସେ ତାଙ୍କର ନାମାଙ୍କନ ପତ୍ର ମଇ 31 ତାରିଖ 2022ରେ ଦାଖଲ କରିଛନ୍ତି ଏବଂ ସେ ଆଶା କରୁଛନ୍ତି ଯେ ତାଙ୍କ ପ୍ରତି ଅପାର ସମର୍ଥନ ରହିଛି, ଜନସମର୍ଥନ ରହିଛି, ବିଧାୟକମାନଙ୍କର ସମର୍ଥନ ରହିଛି, ଯାହାଫଳରେ ସେ ରାଜ୍ୟସଭାରୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବେ।
ତେବେ ଯଦି ବିଜୟ ଆମେ ଦେଖିବା, ବର୍ତ୍ତମାନ ଯଦି ଚାରୋଟି ରାଜ୍ୟର 16ଟି ରାଜ୍ୟସଭା ସିଟ୍ ପାଇଁ ବର୍ତ୍ତମାନ ନିର୍ବାଚନ ଚାଲିଛି, ଭୋଟିଂ ଜାରି ରହିଛି, ଅନ୍ୟପଟେ ବିଭିନ୍ନ ରାଜ୍ୟରେ କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ ମଧ୍ୟ ଏହାକୁ ଅନେକ ନେଇ ଉତ୍କଣ୍ଠା ଜାରି ରହିଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଭିନ୍ନ ରାଜ୍ୟରେ କ୍ରସ୍ ଭୋଟିଂର ଆଶଙ୍କା ରହିଛି। ଏ ସମ୍ପର୍କରେ ବିଭିନ୍ନ ଦଳ ସେମାନଙ୍କର ମତାମତ ଦେଇଛନ୍ତି। ତେବେ ଏବେ ଯୋଉ ଚାଲିଛି ଆମର ଦେଖନ୍ତୁ ଭୋଟ ଗଣତି ଯୋଉ ରାଜ୍ୟସଭା ପାଇଁ ଯାହା କିଛି ହବ, ସେଥିରେ ଦେଖିବାକୁ ରହିଲା ଯେ କେଉଁ ଦଳ କାହାକୁ ସମର୍ଥନ କରୁଛି। କାରଣ ରାଜସ୍ଥାନ ଆଉ ମହାରାଷ୍ଟ୍ର ଏଇ ଦିଟା ରାଜ୍ୟରେ ଟିକେ କଣ୍ଟେଷ୍ଟ ଟିକେ ବହୁତ ଭଲ ମାନେ ମଜବୁତ ସ୍ଥିତିରେ ଅଛି। ସେଠାରେ ଦେଖନ୍ତୁ, ଆମ ମହାରାଷ୍ଟ୍ର କଥା କହୁଛି, ଗତକାଲି AIMIM chief Asaduddin Owaisi ଯେଉଁ ଘୋଷଣା କଲେ ଯେ ତାଙ୍କ ଦଳ ମହାରାଷ୍ଟ୍ର ବିକାଶ ଅଘାଡିକୁ ସମର୍ଥନ କରିବ, ଆଉ ତାଙ୍କର ଶିବସେନା ସହିତ ଦଳଗତ ମତଗତ ପାର୍ଥକ୍ୟ ରହିଥିଲେ ମଧ୍ୟ ସେମାନେ କଂଗ୍ରେସକୁ ସମର୍ଥନ କରିବେ ଏବଂ ବିଜେପିକୁ ମହାରାଷ୍ଟ୍ରରେ କିଭଳି ଭାବରେ ପରାଜିତ କରିବେ ସେଇ ଲକ୍ଷ୍ୟରେ ଆସାଦୁଦ୍ଦିନ ଓୱେସୀ ସେ ମହାରାଷ୍ଟ୍ର ବିକାଶ ଅଘାଡିକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ଯୋଉ କଥା ଆସୁଛି, ସେମିତି କି 16ଟା ସିଟ୍ରେ ଆମର ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଏବଂ ହରିୟାଣାରେ ଇଲେକ୍ସନ ମତଦାନ ଜାରି ରହିଛି। ତେଣୁ ଏ କ୍ଷେତ୍ରରେ ଏଇଟା ଦେଖିବାକୁ ରହିବ ଯେ କେଉଁ ଦଳ କାହାକୁ ସମର୍ଥନ କରୁଛନ୍ତି, କାରଣ ରାଜନୈତିକ ସମୀକରଣ ଟିକେ ବଦଳି ଯାଇଛି, ବିଶେଷ କରି ଜ୍ଞାନବାପୀ ଇସ୍ୟୁ ପରେ।
ତେବେ ବିଜୟ, ଆମେ ଗୋଟେ ପ୍ରକାର ଦେଖିବା କି ଆଗକୁ ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ରହିଛି ଆଉ ଆଜିର ରାଜ୍ୟସଭା ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି।
ଯୋଉ ରାଜନୈତିକ ନିଶ୍ଚିତ ଭାବରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ଆଗକୁ ହେବାକୁ ଯାଉଛି, ରାଜ୍ୟସଭା ନିର୍ବାଚନର ଛାପ ତା ଉପରେ ରହିବ ଏବଂ ଏଇମାନେ ହିଁ ନିଷ୍ପତ୍ତି କରିବେ ଯେ ରାଷ୍ଟ୍ରପତି କିଏ ହେବେ। ତେଣୁ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଖୁବ ଗୁରୁତ୍ୱପୂର୍ଣ୍ଣ। ଆଉ 16ଟା ସିଟରେ ଖାଲି ସ୍ଥାନରେ ରାଜ୍ୟସଭା ନିର୍ବାଚନ ଜାରି ରହିଛି, ଆଉ ଯାହାକୁ ଆମେ କହୁଛେ ଯେ ଅପର ହାଉସ ଅଫ the parliament, ଉଚ୍ଚ ସଦନ ପାର୍ଲାମେଣ୍ଟର। ଆଉ 41 ଜଣ କ୍ୟାଣ୍ଡିଡେଟ ପ୍ରାର୍ଥୀ ସେମାନେ ଅନଅପୋଜଡ ଇଲେକ୍ଟ ହେଇସାରିଛନ୍ତି। ଦ ରାଜ୍ୟସଭା ଇଲେକ୍ସନ ଆଗାମୀ ଯାହା ଆପଣ କହିଲେ ଯେ ଯୋଉ ରାଷ୍ଟ୍ରପତି ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖିକି ରାଜ୍ୟସଭା ନିର୍ବାଚନ ଖୁବ ଗୁରୁତ୍ୱପୂର୍ଣ୍ଣ।
ତେବେ ଯଦି ଆମେ ବିଜୟ ଦେଖିବା, ଏଇ 16ଟି ଆସନ ପାଇଁ ଭୋଟିଂ ଜାରି ରହିଛି ଆଉ ଖାସ କରିକି ରାଜସ୍ଥାନ ଆଉ ମହାରାଷ୍ଟ୍ର ହେଉଛି ସବୁଠୁ ବଡ଼ ଲଢ଼େଇ। ରାଜ୍ୟସଭା ନିର୍ବାଚନକୁ ଯଦି ଆମେ ଦୃଷ୍ଟିରେ ରଖିବା, ଏଇ ଦୁଇ ରାଜ୍ୟର ବିଧାୟକମାନଙ୍କୁ ନିଜ ନିଜ ଦଳ ପକ୍ଷରୁ ହୋଟେଲରେ ରଖାଯାଇଥିଲା, କାରଣ ଆଗକୁ ଯଦି କୌଣସି ଘୋଡ଼ା ବେପାର ଆଶଙ୍କାକୁ ଏଡ଼ାଇ ନ ଯାଇପାରେ, ସେଥିପାଇଁ ତାଙ୍କମାନଙ୍କୁ ହୋଟେଲରେ ମଧ୍ୟ ରଖାଯାଇଥିଲା। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଭିନ୍ନ ସମୟରେ ଏଇ ଯୋଉ ନିର୍ବାଚନ ରହିଛି, ବିଶେଷ କରି ନିର୍ବାଚନ ସମୟରେ ହର୍ସ ଟ୍ରେଡିଂ କଥାଟା ସାମ୍ନାକୁ ଆସିଥାଏ। ତେଣୁ ଏଥିରେ କିଛି ନୂତନତା ନାହିଁ। ଆରୋପ ଆଉ ପ୍ରତ୍ୟାରୋପର ଲଢେଇ ଜାରି ରହେ ଏଠାରେ। ଆଉ ପ୍ରତ୍ୟେକ ଦଳ ପରସ୍ପର ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତି ଯେ ଗୋଟେ ଦଳ, ଶାସକ ଦଳ ଆରୋପ କରିଥାନ୍ତି ଯେ ଯୋଉମାନେ ବିରୋଧୀ ଦଳ ଅଛନ୍ତି ସେମାନେ ତାଙ୍କର କିଛି ଏମଏଲଏ ଏମପିଙ୍କ ପାଇଁ ତାଙ୍କ ଦଳକୁ ନେବା ପାଇଁ କି ଚେଷ୍ଟା କରିଛନ୍ତି। ସେଇଭଳି ଭାବରେ ପ୍ରତ୍ୟାରୋପ ମଧ୍ୟ ହୋଇଥାଏ। ତେଣୁ ଏଥିରେ କିଛି ନୂଆ କଥା ନାହିଁ, ସେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା। ଆଜି ଦେଖିବାକୁ ମିଳିବ ଯେ ଏଇ ରାଜ୍ୟମାନଙ୍କରେ କଣ ହଉଛି, କାରଣ 57ଟା ଯୋଉ ଖାଲି ସିଟ୍ ରହିଛି ସେଟା 15ଟା ରାଜ୍ୟରେ ରହିଛି।
ନିହାତି ଭାବରେ ବିଜୟ, ବର୍ତ୍ତମାନ ରାଜ୍ୟସଭାରେ ଖାଲି ପଡ଼ିବାକୁ ଥିବା ଯେଉଁ 16ଟି ଆସନରେ ଆଜି ଭୋଟିଂ ଆରମ୍ଭ ହୋଇଯାଇଛି, ଚାରି ରାଜ୍ୟର ଏହି 16ଟି ଆସନରେ କଡ଼ା ମୁକାବିଲା ହେଉଥିବାରୁ ସବୁ ରାଜନୈତିକ ଦଳ ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଆଉ ବିଜେପିର କେହି ପ୍ରତିଦ୍ୱନ୍ଦ୍ୱୀ।
ଆଉ